ହାଇ, ଗୁଡ୍ ମର୍ଣ୍ଣିଂ କ୍ଲାସ୍। ଆଉ କେମିତି ଅଛ? ଭଲ ଅଛ? ଆଚ୍ଛା, ମୁଁ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼େଇଥିଲି? ସେଟ୍ ବିଷୟରେ ପଢ଼େଇଥିଲି। ସେଟ୍ ବିଷୟରେ କ'ଣ କ'ଣ ପଢ଼େଇଥିଲି? ସେଟ୍ର ଉପକ୍ରମଣିକାର ବିଷୟ, ତା ବିଷୟରେ ପଢ଼େଇଥିଲି, କ'ଣ ସେଟ୍, ହଁ ନା, କେମିତି ଦେଖାଯାଏ ସେ ଜିନିଷ କ'ଣ। ତାପରେ ପଢ଼େଇଥିଲି କ'ଣ? ସସୀମ ଓ ଅସୀମ ସେଟ୍ ବିଷୟରେ ପଢ଼େଇଥିଲି ଏକ୍ଜାକ୍ଟଲି। ତାପରେ କ'ଣ ପଢ଼େଇଥିଲି? ସେଟ୍କୁ ଆମେ କେମିତି ଲେଖିବା ତାଲିକା ଓ ସୂତ୍ର ପଦ୍ଧତିରେ, ସେ ବିଷୟରେ ବି କିଛି ମୁଁ କହିଥିଲି, ହଁ ନା? ତ କ'ଣ କ'ଣ ପଢ଼େଇଥିଲି ତାହେଲେ ମୁଁ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼େଇଥିଲି? ସେଟ୍ରେ କ'ଣ ପଢ଼େଇଥିଲି ଦେଖ, ଫାର୍ଷ୍ଟ ଉପକ୍ରମଣିକା ପଢ଼େଇଥିଲି, ଉପକ୍ରମଣିକା ବିଷୟ ପଢ଼େଇଥିଲି। ତାପରେ କ'ଣ ଆସିଲା ସେକେଣ୍ଡରେ କି କ'ଣ ଆସିଲା? ସସୀମ ଓ ଅସୀମ ସେଟ୍। ଗୁଡ୍, ସସୀମ ଓ ଅସୀମ ସେଟ୍। ତାପରେ କ'ଣ ପଢ଼େଇଥିଲି ଥାର୍ଡରେ କି କ'ଣ ପଢ଼େଇଥିଲି? ଲିଖନ ପଦ୍ଧତି। ତ ଇଏ ତିନିଟା ବିଷୟରେ କି ମୁଁ ପଢ଼େଇଥିଲି। ଲିଖନ ପଦ୍ଧତିରେ ପୁଣି କ'ଣ ଥିଲା? ତାଲିକା, ତାଲିକା ପଦ୍ଧତି ଆଉ କ'ଣ ସୂତ୍ର ପଦ୍ଧତି। ବୁଝିପାରିଲ ନା ନାଇଁ? ତ ମୁଁ ଇଏ ସବୁ ଜିନିଷ ବିଷୟରେ କି ପଢ଼େଇଥିଲି ଲାଷ୍ଟ କ୍ଲାସ୍ରେ କି ମୋର। ତ ସେ ବିଷୟରେ ମୁଁ ଆଜିକାଲି ସର୍ଟରେ କି କହିବା ପାଇଁ ଚାହୁଁଛି, ହଁ ନା? ଉପକ୍ରମଣିକା ସେଟ୍ କାହାକୁ କହନ୍ତି? ସେଟ୍ କାହାକୁ କହନ୍ତି ଯେ ୱେଲ୍ ଡିଫାଇନ୍ଡ କଲେକ୍ସନ୍, ତା ମାନେ ଓଡ଼ିଆରେ କ'ଣ ହେବ? ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁଥିବା ବସ୍ତୁମାନଙ୍କୁ ନେଇ, ବୁଝିପାରିଲ? ମାନେ ନିର୍ଦ୍ଦିଷ୍ଟ ଭାବରେ ଆମେ ସ୍ଥିର କରିପାରୁଥିବା ଦରକାର। ଏକା ପ୍ରକାରର, ମୁଁ କହିଥିଲି ଏକା ପ୍ରକାରର ବସ୍ତୁ ବା ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରାଯାଇପାରୁଥିବା ବସ୍ତୁମାନଙ୍କୁ ନେଇକି କ'ଣ ହୁଏ? ସେଟ୍ ଗଠନ କରାଯାଏ। ବୁଝିପାରିଲ? ତ ଏଇଟା ହେଉଛି ମୁଁ ସର୍ଟରେ କି ଖାଲି ତା ବିଷୟରେ ଜଷ୍ଟ ମନେ ପକାଇବା ପାଇଁ କହୁଛି। ତାପରେ କହିଥିଲି ସସୀମ ସେଟ୍ ଆଉ ଅସୀମ ସେଟ୍। ସସୀମ ବିଷୟରେ ମୁଁ କ'ଣ କହିଥିଲି ଯେ ଯାହାର ସୀମା ଅଛି, ହଁ ନା, ଯାହାକୁ ଆମେ ପଢ଼ିକି ସରେଇ ପାରିବା। ତ ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ। ମାନେ କ'ଣ? ତା ଭିତରେ ଉପାଦାନ ଯେତିକି ଅଛନ୍ତି ତାକୁ ଆମେ ଗୋଟେ ଗୋଟେ କରି ଗଣିବା ଯଦି ସରିଯିବ, ସେଇଟା କ'ଣ ହେଲା ତାହେଲେ? ସସୀମ ସେଟ୍। ଯେଟା ନ ସରିଲା ସେଇଟା କ'ଣ? ଅସୀମ ସେଟ୍। ମାନେ ଯେଉଁଟା ହେଉଛି ବହୁତ ବଡ଼ ସେଟ୍, ତାକୁ ଆମେ ଗଣିକି ସରେଇ ପାରିବାନି, ତ ସେଇଟା କ'ଣ ହେଲା ତାହେଲେ? ଅସୀମ ସେଟ୍। ବୁଝିପାରିଲେ ନା ନାଇଁ? ଗୁଡ୍। ତ ତାପରେ ଆମେ କ'ଣ ପଢ଼ିଥିଲେ? ଲିଖନ ପଦ୍ଧତି, ହଁ ନା? ତ ଯେମିତି ଆମେ କହିଲେ ଏକ ଯୋଉଟା କୁଟିଳ ବନ୍ଧନୀ ରହିବ ଲେଖିବା ପାଇଁ, ହେଲା। ତାପରେ ପ୍ରତି ଉପାଦାନ ମଧ୍ୟରେ କି କ'ଣ ରହିବ? ଗୋଟେ ଗୋଟେ କମା ରହିବ। ବୁଝିପାରିଲେ ନା ନାଇଁ? ଏମିତିଆ କହିଥିଲି। ତାପରେ କ'ଣ କହିଥିଲି? ବଡ଼ ABCD ରହିବ ହେଉଛି ସେଟ୍ ଦେଖିବା ପାଇଁ, ହଁ ନା? ସେଟ୍ ଲେଖିବା ପାଇଁ କ'ଣ ରହିବ କହିଥିଲି? ବଡ଼ ABCD ରହିବ। ଆଉ ଛୋଟ ABCD କାହା ପାଇଁ ରହିବ କହିଥିଲି? ତାର ଉପାଦାନ ପାଇଁ, ଉପାଦାନ ପାଇଁ। ତ ଏଗୁଡ଼ା ସବୁ କହିଥିଲି ମୁଁ। ତାପରେ ଆମେ ଜାଣିବା କ'ଣ? ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ଯେମିତି ମୁଁ କହିଥିଲି ଗୋଟେ ସେଟ୍କୁ ସବୁ କିଛି, ସେଟ୍ର ସବୁ କିଛି ଲେଖିବା ପାଇଁ, ତାର ସବୁ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଲେଖିବା ପାଇଁ ସେଟା କ'ଣ କହନ୍ତି? ତାଲିକା ପଦ୍ଧତି। ବୁଝିପାରିଲେ ନା ନାଇଁ? ମାନେ ସବୁ ଲେଖା ହବ, ଗୋଟେ ତାଲିକା ବନା ହବ। ସୂତ୍ର ପଦ୍ଧତି କ'ଣ? ତାକୁ ସର୍ଟରେ କି କମ୍ ଆକାରରେ କି ଲେଖିବ। ଯେମିତି ମୁଁ କ'ଣ କହିଥିଲି? ଏନ୍ ଗୋଟେ set equal to 1 2 3 4 dot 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 dot। ଏଇଟା କ'ଣ? ଏଇଟା ହେଲା ତୁମର ଗଣନ ସଂଖ୍ୟାର ସେଟ୍, ହଁ ନା? ତ ଏଇଟା ରହିଲା। ମୁଁ ଏଇଟା ତାକୁ କ'ଣ କରିବି? ସୂତ୍ର ପଦ୍ଧତିରେ ଲେଖିବି, ତାକୁ ଛୋଟ ଆକାରରେ ଲେଖିବି। କ'ଣ ଲେଖିବି? ଏନ୍ ଇକ୍ୱାଲ୍ ଟୁ ଯେକୌଣସି ଗୋଟେ ଉପାଦାନକୁ କ'ଣ କରିବି ମୁଁ? ଏକ୍ସ ନେଇଯିବି, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ବୁଝିପାରିଲ ନା ନାଇଁ? ତ ଇଏ ଏକ ବି ଗୋଟେ ଗୁଣନ ସଂଖ୍ୟା, ଦୁଇ ବି ଗୋଟେ ଗୁଣନ ସଂଖ୍ୟା, ତିନି ଗୋଟେ ଗୁଣନ ସଂଖ୍ୟା, ଚାରି ବି ଗୋଟେ ଗୁଣନ ସଂଖ୍ୟା। ତ କ'ଣ ହେଲା ତାହେଲେ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ବୁଝିପାରିଲ? ତ ମୁଁ ଯେଉଁ ଲାଷ୍ଟ କ୍ଲାସରେ ପଢ଼ିଥିଲି ଏତିକ ବିଷୟରେ ମୁଁ ପଢ଼େଇଥିଲି। ଆଜି ମୁଁ କ'ଣ କରିବି? ଏଇ ଯେଉଁ ସସୀମ ଅସୀମ ଲିଖନ ପଦ୍ଧତି, ତାଲିକା ଆଉ ସୂତ୍ର ପଦ୍ଧତିକୁ ନେଇକି ବହିରେ କିଛି ଉଦାହରଣ ଦେଇଛି, ହଁ ନା? ସେଇଟାକୁ ମୁଁ ଆଜି ସମାଧାନ କରିବି। ବହିରେ କ'ଣ କ'ଣ ଉଦାହରଣ ଦେଇଛି ଦେଖିବା ଆସ। ବହିରେ କ'ଣ ଦେଇଛି? ଉଦାହରଣ 1, ଉଦାହରଣ 1, ବୁଝିପାରିଲ? ତ ଉଦାହରଣ 1ରେ କି କ'ଣ ଦେଇଛି ଦେଖିବା। ମାନେ ଦେଇଛି ଏସ୍, ଏକ ନମ୍ବରରେ କ'ଣ ଦେଇଛି? S equal to -1 plus 1, ହେଲା। ଏଇଟା କ'ଣ କରୁଛି? ଉଦାହରଣ 1 ଲେଖି ଏଇ ଏକ୍ସାମ୍ପଲଟା ଦେଇଛି। ତ ଏଇଟାକୁ କ'ଣ କହିଛି ସିଏ? ଏଟା କୋଉ ଉପାୟରେ ଲେଖା ହେଇଛି? ତାଲିକା ଲେଖା ହେଇଛି, ତାଲିକା ଉପାୟରେ ଲେଖା ହେଇଛି। ତାକୁ ଆମକୁ କ'ଣ କରିବାର ଅଛି? ସୂତ୍ର ଆକାର ଲାଗି କନଭର୍ଟ କରିବାର ଅଛି। କ'ଣ କରିବାର ଅଛି? ସୂତ୍ର ଆକାର କି ଲେଖିବାର ଅଛି। ତ ଏଇ ଯୋଉ ତାଲିକାଟାକୁ ଆମେ ସୂତ୍ର ଆକାରରେ ଲେଖିବା, କେମିତି ଲେଖିବା? ଆଗରୁ ମୁଁ କହିଛି, ତ କିଛି କରିବା ଦରକାର ନାହିଁ। ଏସ୍ ଯେମିତି ଅଛି ଏକ୍ସ ଲଗେଇ ଦିଅ, ହେଲା। ଏକ ଏ ଦୁଇଟା ଭିତରୁ ଯେକୌଣସି ଗୋଟେକୁ ଆମେ କ'ଣ କରିବି? ଜେଡ୍ ଆଉ ଏଇଟା ବି ଏକ୍ସ ହବ, ଏଇଟା ବି ଏକ୍ସ, ଆମେ ଏମିତି ନେବା ଏକ୍ସ, ଯେପରିକି ଏକ୍ସ ଦେଖ, ଏଠି କଣ କରିବା? ଏଇ ଦିଟା ଭିତରେ କଣ ଇଏ ଅଛି? -1 ର ସ୍କୋୟାର କେତେ? 1। 1 ର ସ୍କୋୟାର ବି କେତେ ହବ? 1। ତ ଏଇ ଆଉ କିଛି ଏମିତିକା ଅଛି କି ଯାହାର ବର୍ଗ ହଉଛି 1 ହବ, -1 ଆଉ 1 କୁ ଛାଡିକି? କେହି ନାହିଁ। ତ ଆମେ କଣ କରିବା? S ସମାନ x such that x square equal to 1। ତ ଏଇଟା କଣ ହେଲା ଆମର ସୂତ୍ର ପଦ୍ଧତି। ବୁଝିପାରୁଛ ନା? ତ ଏଇଟା ଆମର କଣ ହେଲା? ସୂତ୍ର ପଦ୍ଧତି। ବହୁତ ଇଜି ହେଲା, ଜଷ୍ଟ ଖାଲି କହିବାର ଅଛି। ତ ଆମେ ତାପରେ ଦେଖିବା କଣ 2 ନମ୍ବର ଏକ୍ସାମ୍ପଲ ଆମର କଣ ଅଛି, ବୁଝିପାରୁଛି? 3, 6, 9 ହେଲା 12 ଏମିତିଆ ଦେଇଛି, ବୁଝିପାରିଲ? ତ ଏଇଟା କଣ ହେଇଛି? 3 ହେଲା, 3 into 1, 3 into 2, 3 into 3, 3 into 4। ତ ଏମିତିଆ ଦେଇଛି, ତିନିଟା କମନ ରହିଲା, 1, 2, 3, 4, ଏଗୁଡ଼ା ହଉଛି ଗଣନ ସଂଖ୍ୟା ଗୁଡ଼ା ଅଛି। ତ ଯେମିତିକା ଗୋଟେ ପୂର୍ବରୁ କରିଥିଲି ସେଇଭଳିଆ ସେଟ୍। ତ ଏଇଟା କଣ ହେଲା? ତାଲିକାରେ ଦେଇଦେଲା, ତାଲିକା ପଦ୍ଧତିରେ ଦେଇଦେଲା। ତ ଆମେ ତାକୁ କଣ କରିବା? ସୂତ୍ର ପଦ୍ଧତିରେ ଲେଖିବା। ତ ସୂତ୍ର ପଦ୍ଧତିରେ କଣ ହବ? ସୂତ୍ର ଲେଖିବା ଯେ ଆମେ କଣ ହବ? P ସମାନ ସିମ୍ପଲ ଗୋଟେ line, x such that x କୁ equal to 3 ରହିଲା କମନ, ସବୁଠାରୁ 3 ଅଛି ସାଧାରଣ, 3 ଗୁଣନ ଏଟା କଣ 1, 2, 3, 4, ଏଗୁଡ଼ା କଣ କରିଥିଲି? ସ୍ମଲ n ନେଇଗଲ, ଗୋଟେ ଗଣନ ସଂଖ୍ୟା। ତ ହ୍ୱେୟାର କଣ କରିବା ଆମେ? କମା ଦେଇକି n belongs to ବଡ N। ବୁଝିପାରିଲ ନା ନାଇଁ? ତ ବହୁତ ସିମ୍ପଲ। ତିନିଟା ଆମର କମନ ହେଲା, 1, 2, 3, 4, ଏଗୁଡ଼ା କଣ ସବୁ ଗଣନ ସଂଖ୍ୟା है ନା? 3 ପରେ ଗୋଟେ କଣ ଦେଖ, 3 into 1, 2, 3, 4 dot dot। ତ ଏଗୁଡ଼ା କଣ ହେଲା? ଏଗୁଡ଼ା ହଉଛି ସବୁ ଗଣନ ସଂଖ୍ୟା ହେଇଗଲା, ହଁ ନା? ତ 3 ଗୁଣନ ଗଣନ ସଂଖ୍ୟା, ତ ଏଇଟା କଣ ତାହେଲେ? ଗଣନ ସଂଖ୍ୟା। ବହୁତ ସିମ୍ପଲ ହେଲା। ତ ସୂତ୍ର ଆକାରରେ ଆମର ଏଇଟା ପାଇଲେ, ଆମେ ଆନ୍ସର ପାଇଲେ। ସେଇଭଳି ଆମେ କଣ କରିବା? ଉଦାହରଣ ନମ୍ବର ଆସିବ ନମ୍ବର 3। ନମ୍ବର 3 ରେ କଣ ଦେଇଛି? ହଁ, T ଗୋଟେ set equal to -1, -2, -3 dot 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 dot। ତ ଇଏ କଣ କରୁଛି? ମାଇନସ ଟା ହଉଛି କମି କମି ଯାଇଛି, -1 ଠାରୁ -2 କମ, -3 ତା ଠାରୁ କମ, କମି କମି ଯାଇଛି। ତ ଏଟା ଏପଟକୁ ବଢିବା ଚାନ୍ସ ଅଛି କି ନାହିଁ? ତ ଏଟା କଣ ହଉଛି? ପୂର୍ଣ୍ଣ ସଂଖ୍ୟା ନୁହେଁ। ତାହେଲେ ଏଟା ଗୋଟେ ସେଟ୍ ଯୋଉଟା କି ହଉଛି କଣ ହେଇଛି? ଏଇଟା ହଉଛି ମାଇନସ ଟା ହଉଛି କମି କମି ଯାଇଛି ତା ଇଏଟା। ତ ଆମେ ତାକୁ କଣ କରିବା? ତାକୁ ଆମେ ଲେଖିବା କୋଉଥିରେ? ସୂତ୍ର ପଦ୍ଧତିରେ। ଏଇଟା କଣ ଅଛି? ତାଲିକା ଦେଇଛି। ଆମେ ତାକୁ କଣ କରିବା? ସୂତ୍ର ଆକାର ଲେଖିବା, ହଁ ନା? ସୂତ୍ରରେ କଣ ଲେଖିବା? T equal to କଣ ଲେଖିବା? Set x such that, ଏଟା କଣ କରିବା କୁହ? Minus x such that x belongs to, ବୁଝିପାରିଲ ନା ନାଇଁ? ତ ଏଇଟା ଆମେ କଣ କଲେ? ମାଇନସ ଟାକୁ କମନ ନେଇଗଲେ, ହଁ ନା? ତ ଯେକୌଣସି ସଂଖ୍ୟାକୁ ଗୋଟେ କଣ କରିବା ଆମେ? X ନିଏ ସବୁଥିରେ, ହଁ ନା? ତ ଏଇଟା ବି x ନବା, ଏଇଟା x ନବା, ଏଇଟା x ନବା, ତ ସବୁଟାକୁ x ଗୋଟେ ଗୋଟେ ନବା। କିନ୍ତୁ ଆମେ କଣ କରିବା? ମାଇନସ ଟା ଅଛି, ଆମେ କଣ କଲେ? ମାଇନସ ଟାକୁ ଏଠି କମନ ନେଇ ଆସିଲେ, minus x such that x belongs to n। ବୁଝିପାରିଲ? ତ ଏଥିରେ କଣ ଦେଇଛି ଯେ ମୁଁ ଆଗରୁ ହଉଛି କଣ କରିଛି, ଗୋଟେ ଗୋଟେ ହଉଛି କ୍ୱେଶ୍ଚନ ଟାକୁ ଲେଖିଦେଲି, ହେଲା। ଏଇ ଯୋଉ କ୍ୱେଶ୍ଚନ ଦେଇଛି ଗୋଟେ, ଦିଟା, ତିନିଟା, ଏଇ ତିନିଟା କଣ ହଉଛି? ସୂତ୍ର ଆକାର ଦେଇଛି। ଆମେ ତାକୁ କଣ କରିବା? ତାଲିକା ପଦ୍ଧତିରେ ଲେଖିବା, ହେଲା। ତ ଏଇଟା ତାଲିକା ପଦ୍ଧତିରେ ଦେଖ, ସିମ୍ପଲି କିଛି ନାହିଁ, ଜଷ୍ଟ ଗୋଟେ କଥା ହବ। ଇଏ କଣ କହିଛି? X ହେଲା। ଇଏ କଣ କହିଛି? S I ଟାକୁ ଆମେ ନେଇଯିବା ଏଠି, ଏଇଠି ସମାଧାନ କରିବା। I କଣ କହିଛି? ତ କ୍ୱେଶ୍ଚନ କଣ କହିଛି? A equal to x such that x belongs to n। ତାପରେ କଣ କହିଛି? 5 less than equal to x less than equal to 10। ଆମେ କଣ କରିବା? ଏତିକ କଥା ଆଖି ବନ୍ଦ କରିଦିଅ ତୁମେ, ଦେଖନି ଏତିକୁ, ହେଲା। ଏଇଟା ଆମେ ଦେଖନି, ଏଇଟା କଣ ଅଛି? X such that x equal to n। ତ ଏଇଟାକୁ ଆମେ କଣ କରିବା? ତାଲିକା ପଦ୍ଧତିରେ ଆମେ କେମିତି ଲେଖେ? ତ ଏଇଟା କଣ ହବ? ତ ଗୋଟେ ଗଣନ ସଂଖ୍ୟା x, ଯେପରିକି x ଗୋଟେ ଗଣନ ସଂଖ୍ୟା, ହଁ ନା? ଗଣନ ସଂଖ୍ୟା କିଏ? 1, 2, 3, 4, 5, 6, है ନା, 7, 8, 9, 10 ଡଟ ଡଟ ଡଟ। ବୁଝିପାରିଲ? ତ ଇଏ କଣ କହିଲା? X ଯେପରିକି x ଗୋଟେ ହଉଛି ଗଣନ ସଂଖ୍ୟା। ଏଇଟା ବହୁତ କଷ୍ଟ ଦେଖାଯାଉଛି, ବାକି ବହୁତ ସିମ୍ପଲ ହେଲା। ଦେଖ, ଇଏ କଣ କହିଲା? X ଯେପରିକି x ସମାନ ଗୋଟେ ଗଣନ ସଂଖ୍ୟା। ତ ଏଇଟା ମୁଁ ଲେଖିଦେଲି, ୟା ବିଷୟରେ ଲେଖିଦେଲି। ତ ଏଇଟା ଦେଖିବ, ଏବେ ଆମେ କଣ କରିବା? ଏଇଟା ଦେଖିବା। ତ 5 less than equal to x, x ଟା କୋଉଠି ଅଛି? ସେ କହୁଛି 5 less than equal to x less than equal to 10। ଇଏ କଣ କହୁଛି? X ଟା 5 ବି ହବ, 10 ବି ହବ, 5 ଆଉ 10 ଭିତରେ ବି ରହିବ। ବୁଝିପାରୁଛ? ତା ମାନେ କିଏ ରହିଲା? 5 ହେଲା, 10 ହେଲା, ଆଉ କଣ ଦେଲା? 5 ଆଉ 10 ଭିତରେ ବି ରହିଲା। ବୁଝିପାରିଲ? ତ x ଟା କାହା ଭିତରେ ଅଛି? X ଟା ହଉଛି ଏତିକ ଭିତରେ ଅଛି। ବୁଝିପାରିଲ? ତ ଆମେ କଣ କରିବା? ଯେହେତୁ ସେ ଏଇ କଣ୍ଡିସନଟା ପାଇଁ ଆମେ କଣ କରିବା? ଏତିକ ଲେଖିବାନି। ବୁଝିପାରିଲ? ତ ଏଟାକୁ ଆମେ କେମିତି ଲେଖିବା?
ହେଲା, set A equal to କଣ ଲେଖିବା? 5, 6, 7, 8, 9, 10। ବୁଝିପାରିଲ? କିଛି ନାହିଁ, ପୁରା ସିମ୍ପଲ। ଦେଖ, ଆମେ ଆଗେ ଫାର୍ଷ୍ଟ କଣ କରିବା? ଏଇଟାକୁ ଦେଖିବା। ଏଇଟାକୁ ଦେଖିବାନି, ଆମେ ଲେଖିଦେଲେ ଏଇଟା କଣ ହେଇଛି? ଏତିକି ଅଛି। ତ ଏଇଟା କିନ୍ତୁ ପରୀକ୍ଷାରେ ଏଇଟାକୁ ହେଲା। ତ ଏଇଟା କଣ ଅଛି? ଆମେ ପରୀକ୍ଷାରେ ଏଇଟାକୁ ଲେଖିବାନି, ବୁଝିଲ? ଇଏ ଲାଇନଟା ହଉଛି ମୁଁ ତମକୁ ବୁଝିବା ପାଇଁ କହିଲି। ଯଦି ଏମିତିଆ କିଛି ଦେଇଥାଏ, ତାହେଲେ କଣ କରିବ ତମେ? ଏମିତିଆ ଲେଖିବ। ତ ସେଇଭଳିଆ କଥା ନମ୍ବର 2 ଦେଇଛି। କଣ ଏଠି ନମ୍ବର 2 କଣ ଦେଇଛି? ବି କଣ ଦେଇଛି? B equal to x, ଯେପରିକି x equal to 2n, n belongs to n, x less than equal to 5। ବୁଝିପାରୁଛ? ଇଏ ବି ସେଇଭଳିଆ କଥା। ଯେମିତିକା ମୁଁ ଆଗଟାରୁ କହିଥିଲି ଯେ ଆମେ ଏଇଟାକୁ ଦେଖିବାନି। ଏଇଠି ମୁଁ କଣ କହିଲି? ଆମେ ହଉଛି ଏଇଟାକୁ ଦେଖିବାନି। ତ ଇଏ କଣ କହିଛି? B equal to ଦେଖ x such that x equal to 2n। ଇଏ ମାନେ କଣ କହିଛି? X ଟା ହଉଛି ସବୁବେଳେ ହଉଛି n ର ଗୋଟେ ମାନେ ଦୁଇ ଗୁଣା, n ର ଦୁଇ ଗୁଣା। N ଟା କଣ? ଗଣନ ସଂଖ୍ୟା। ତ n ଟା ମାନେ ଆମେ ଏଠି କେତେ ଜାଣିଛେ? N ଟା ସମାନ କେତେ ହେଲା? 1, 2, 3, 4 ଡଟ ଡଟ ଡଟ। ଏଇଟା ଗଣନ ସଂଖ୍ୟା ନା ନାଇଁ? ତ ଗଣନ ସଂଖ୍ୟା ଏଇଟା ହଉଛି କଣ? N ଭିତରେ ଅଛି, ବୁଝିପାରୁଛ? ତ ସ୍ମଲ n ଟା ବିଲଙ୍ଗସ୍ ଟୁ n ମାନେ n ଭିତରେ ଅଛି। N ଭିତରେ କିଏ କିଏ ଅଛନ୍ତି? 1, 2, 3, 4, 5 ଏମିତି ବହୁତ ଗୁଡେ ଅଛନ୍ତି, ବୁଝିପାରିଲ? ତ ଏଇଟା ପାଇଁ କଣ କହିଲା? 2n ହେଲା, ଦୁଇ ଗୁଣ। ତେଣୁ ଆମେ କଣ କରିବା? B equal to 2 ଗୁଣନ 1, 2 ଗୁଣନ 2, 2 ଗୁଣନ 3, 2 ଗୁଣନ 4 ଡଟ ଡଟ ଡଟ। ବୁଝିପାରିଲ? ଏମିତି ହେଇକି ଆମେ କଣ କରିବା? ଫୁଲ ଷ୍ଟପ୍। ଏମିତି ଆମେ ବଢେଇ ଦେଲେ ଆମେ, ହେଲା। ଏଇଟା ତ ତୁମକୁ ମନେ ରଖିବା ପାଇଁ ଦେଇଛି ମୁଁ। ତ ଏଇଟା ଆମେ ଗୋଟେ ପାଇଲେ କିନ୍ତୁ ତାପରେ କଣ ଦେଇଛି? X is less than equal to 5, ବୁଝିପାରିଲ? Less than or equal to। ଇଏ କଣ କହିଛି? N ଯୋଉ ହବ, ହେଲା, n 1, 2, 3, 4 ଗୁଡା କଣ ସବୁ n କହିଥିଲି। ଏଇଟା କଣ ହବ? ସେ କହୁଛି 5 ପର୍ଯ୍ୟନ୍ତ ରହିବ ଆଉ 5 ସହିତ ସମାନ ହେଇପାରେ। ଲେସ୍ ଦେନ୍ ମାନେ 5 ଠାରୁ କମ, ଏଣ୍ଡ ଇକ୍ୱାଲ ଟୁ ମାନେ 5 ବି ହେଇପାରେ, ବୁଝିପାରିଲ? ତ ଏଇଟା ତାହେଲେ ଆଉ ଗୋଟେ କଣ ହବ? 2 ଗୁଣନ 5। ତ ୟା ପରେ ଆଉ କିଛି ଲେଖିବାର ନାହିଁ, ବୁଝିପାରୁଛ? ତା କହିବା କଥା ଯେ ଆମେ 5 ପର୍ଯ୍ୟନ୍ତ ନବା n ର ଭ୍ୟାଲୁଟାକୁ। ତ ଆମେ 5 ପର୍ଯ୍ୟନ୍ତ ନେଇଗଲେ ତ ଏଇଟା ସମାନ କେତେ ହେଲା? 2, 2 ଦିନେ 4, 2 3 6, 2 4 8, 2 5 10। ଏଇଟା କଣ ହେଲା ତାର ତାଲିକା ପଦ୍ଧତି? ବହୁତ ଇଜି ହେଲା। ତ ଖାଲି ମନ ଦେଇକି ଶୁଣ, ବୁଝିପାରିବ। ତ ସେଇଭଳିଆ ମୁଁ କଣ କରିବି? ସିଟା ଲାଷ୍ଟଟା କରିଦବା, ହେଲା। ଏଇଟା ମୁଁ ଲିଭଉଛୁ, ଏକ ନମ୍ବରଟା ଲିଭଉଛୁ ମୁଁ। ହଁ, ତ ଇଏ କଣ ଅଛି? ସି। ସି ରେ କଣ ଦେଇଛି ସିଏ? ସିଟା କଣ ଦେଇଛି? ବହୁତ ସିମ୍ପଲ। ତ ଏ ଯୋଉ 3 ନମ୍ବରଟା କଣ ଦେଇଛି ତାହେଲେ? ସି। ସିଟା କଣ କହିଛି? C set equal to x such that x equal to 3 to the power n, where n belongs to n। ବୁଝିପାରିଲ ନା ନାଇଁ? ବହୁତ ଇଣ୍ଟରେଷ୍ଟିଂ କଥା। ଇଏ କହୁଛି x ଯେପରିକି x equal to 3 to the power n, ବୁଝିପାରିଲ? ତ ଏଠି n ସମାନ କଣ କହିଛି? Belongs to n, ହେଲା। N ଟା କଣ ଅଛି? ଗଣସଂଖ୍ୟା ଭିତରେ ଅଛି। ତ n ଟା ସମାନ କଣ ହେଇପାରେ? 1 ହେଇପାରେ, 2 ହେଇପାରେ, 3 ହେଇପାରେ, କିଛି ବି ହେଇପାରେ, ହେଲା। ତା ପାଇଁ କିଛି କଣ୍ଡିସନ ଦେଇଛି ଲାଷ୍ଟ ଯେ ଏତେ ଠାରୁ କମ, less than equal to, greater than equal to କିଛି ଦେଇନି। ତ ଆମେ କଣ କରିବା? ଆଖି ବନ୍ଦ କରିକି ପୁରା ଫୁଲ ସିରିଜ କଥା ଭାବିବା। ତ ଇମ୍ପ୍ଲାଇଜ କଣ ହେଇଛି? C equal to x, ହେଲା। X ଜାଗାରେ ଆମେ କଣ କରିବା? 3 ପକେଇଲେ, 3 ର ପାୱାର କଣ କରିବା? 1 1 ପକେଇଲେ, ତାପରେ n 1 ନେଲେ, ତାପରେ 3 ପରେ କଣ କରିବା? N ଟା 2 ନବା, ହେଲା। ତାପରେ 3 ପରେ କଣ କରିବା? N ଟା 3 ନବା। ତ ଏମିତିଆ ହେଇକି ଚାଲିବ। କେତେ ବାଟ? ଯେତେ ବାଟ ନ ଦେଖାଯାଇଛି, ଗଣନ ସଂଖ୍ୟା ଦେଇଛି, ଯେତେ ବାଟ ଆମେ ପାରିବା ସେତେ ବାଟ ଯିବା, ହେଲା। ତ ଏଇଟାକୁ ଆମେ କଣ କରିବା? ସମାନ କେତେ? 3 ର ପାୱାର 1 ହେଲେ 3। ଏଟା କଣ? 3 into 3, 3 into 3 into 3, ଏମିତିଆ ଚାଲିବ। ତ ସମାନ କେତେ ହେଲା? 3, 3 3 9, 3 3 9, 9 3 କେତେ? 27। ତ ଏମିତିଆ ଚାଲିବ। ବୁଝିପାରିଲ ନା ନାଇଁ? ଏମିତିଆ ଚାଲିବ। ନେଇଯା ଯେତେ ପଡୁଛି, ବୁଝିପାରିଲ? ତ ଏଇଟା ହଉଛି ବହୁତ ସିମ୍ପଲ। ତେଣୁ ସୂତ୍ରରୁ ଆମେ କଣ କଲେ? ସୂତ୍ରରୁ ତାଲିକା କରେଇଲେ, ଆଉ ଗୋଟେ ପ୍ରଥମଟା ତାଲିକାରୁ ସୂତ୍ର କରିଦେଲେ। ଏବେ ଆମେ କଣ କରିବା? ସସୀମ ଅସୀମ ଯୋଉ ପଢିଥିଲେ, ସସୀମ ଅସୀମ ବିଷୟରେ ଦେଖିବା, ହେଲା। ଉଦାହରଣ ଯୋଉ 3 ଦେଇଛି ବହିରେ କି ସେଟା କାହା ବିଷୟରେ ଦେଇଛି? ଚାରିଟା ଯୋଉ ପ୍ରଶ୍ନ ଅଛି ସେଟା ଲେଖିଥିଲେ। ଆମେ ଏଥିରେ କଣ ଦେଖିପାରୁଛେ? କୋଉଟା ସସୀମ ଆଉ କୋଉଟା ହଉଛି କଣ ଅସୀମ, ସେଟା ଆମେ ଦେଖିବା। କଣ ଦେଖିବା? ସସୀମ ଅସୀମ ଦେଖିବା। ତ ଯେହେତୁ ମୁଁ ତୁମମାନଙ୍କୁ କହିସାରିଛି କୋଉଟା ସସୀମ କୋଉଟା ଅସୀମ, ତା ଭିତରେ ଭଲ କି କହିସାରିଛି, ଆଉ ସୂତ୍ର ପଦ୍ଧତି ତାଲିକା ପଦ୍ଧତି ଭିତରେ ବି ତୁମକୁ ଜଣାଇ ସାରିଛି। ତ ଆମକୁ ଏଇଟା କଣ କରୁଛି? ସୂତ୍ର ଆକାର ଦେଇଛି। ଆମେ କଣ କରିବା? ତାଲିକା ପଦ୍ଧତିରେ ଲେଖିବା। ଯେ ପର୍ଯ୍ୟନ୍ତ ତାଲିକା ପଦ୍ଧତିରେ ନ ଲେଖିଛ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବା ସସୀମ କି ଅସୀମ।
କେତେ ବାଟ ଯାଉଛି, ହଁ ନା? ତ ଇଏ କଣ କହିଲା, ଯୋଉ ଆମେ ଏକ ନମ୍ବରଟା ଲେଖିଲେ a equal to x ଯେପରିକି x square equal to 1, ବୁଝିପାରିଲ? ଏଇଟା ଗୋଟେ ସେଟ୍। ତ ଏଇଥିରୁ ମୁଁ କଣ କରିବି? ଏଟା ଯୋଉ ଲେଖିଛି କଣ, x ଯେପରିକି x square equal to 1। ତ ଯୋଉ x square, x ଜାଗାରେ କଣ କଣ ପକେଇଲେ ତାର ବର୍ଗଟା 1 ହବ? ମାଇନସ 1 ର ବର୍ଗ ହଉଛି 1, 1 ର ବର୍ଗ ହଉଛି 1, ହଁ ନା? ଏବେ ଗୋଟେ କ୍ୱେଶ୍ଚନ ପଢିକି ଆସିଛେ ଆମେ। ଗୁଡ। ତ ଆଉ କିଛି ଅଛି କି? 2 ର ବର୍ଗ ଆମେ କଲେ କେତେ ହବ? 4 ହବ। ଏଇଟା 1 ହଉଛି କି? ହଉନାହିଁ। ତ ଆମେ କଣ ହଉଛି ତାହେଲେ? ଏଇ ଦିଟା ରହୁଛି ବର୍ଗ ହଉଛି। ତ ଆମେ କଣ କରିବା? ଏ ସେଟ୍ ସମାନ କଣ? -1 1। ତ ୟାର କେତେଟା ଉପାଦାନ ଅଛି? ଗୋଟେ, ଦିଟା, ଆମେ ଗଣିକି ସରେଇ ପାରୁଛେ। ତ ସେଟା କଣ ହେଲା ତାହେଲେ? ସସୀମ। ସସୀମ, ବୁଝିପାରିଲ ନା ନାଇଁ? ତ ତାହେଲେ ହଉଛି ଉଦାହରଣ ଯୋଉ ଏକ ନମ୍ବରଟା ଅଛି ଏ ସେଟଟା, ସେଟା ହଉଛି ସସୀମ। ତ ଆମେ କଣ କରିବା ପୁଣି? ଦୁଇ ନମ୍ବର ଆସିଲେ B set equal to minus x such that x belongs to n, ବୁଝିପାରିଲ? ତ ଏଠି କଣ ହେଲା? B set equal to minus x ଯେପରିକି x belongs to n, ସେଟା କଣ ହବ? ହଁ, ଏଇଟା ବି ପଢିକି ଆସିଛେ ଆମେ, ହେଲା? Minus x, x belongs to n। ଆଗେ ଆମେ କଣ କରିବା? X belongs to n କଣ ଅଛି? 1 2 3 4 dot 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 dot, ହଁ ନା? ଆମେ x belongs to n କରିଥିଲେ, କିନ୍ତୁ କଣ କହୁଛି? ମାଇନସ x ଯେପରିକି x belongs to n। ତ ମାଇନସ x ଆମର ଅଛି, ହେଇଗଲା। ତ ଏଇଟା କଣ କେତେ ବାଟ ଅଛି? ଲାଷ୍ଟ ତୁମେ ଜାଣିପାରୁଛ କେତେ ବାଟ ଅଛି? ନାଇଁ, ହଁ ନା? ତ ଏଇଟା ହଉଛି ବହୁତ ବିସ୍ତୃତ ହେଇକି ଅଛି ଆଗକୁ। ତ ଏଇଟା କଣ ତାହେଲେ? ଏଇଟା ହଉଛି ଅସୀମ, ବୁଝିପାରିଲ? ବିଟା ହେଲା ତାହେଲେ ଅସୀମ। ସେଭଳି ଆମେ କଣ କରିବା? C set equal to x ଯେପରିକି, କୁହ, x ଯେପରିକି x belongs to 2 to the power n, n belongs to n, ବୁଝିପାରିଲ? ତ ସିମ୍ପଲ, ସବୁଗୁଡା ହଉଛି ଇଣ୍ଟରକନେକ୍ଟେଡ, ଯେତେ ସବୁ ବୁଝାଇଛି। ତ ଏଇଟା କଣ ଅଛି? ମୁଁ କଣ କହିଲା? X ଯେପରିକି x belongs to 2 to the power n, है ନା? ତ ଏଥିରେ କଣ ହବ? ସମାନ ଲେଖ 2 to the power 1। ଦେଖ, n ଜାଗାରେ ଆମେ କଣ, n ଟା କଣ ଅଛି? N ସମାନ 1 2 3 ଡଟ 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 ଏମିତି ଅଛି। ଯେହେତୁ ଏଟା ଗଣନ ସଂଖ୍ୟା ଭିତରେ ଯାଉଛି, ତ ଦେଖ, 2 to the power first ସଂଖ୍ୟା କଣ ହବ? 2 ର ପାୱାର 1, 2 ର ପାୱାର 2, 2 ର ପାୱାର 3, ଏମିତି ଯିବ ସେ ବହୁତ ବାଟ ପର୍ଯ୍ୟନ୍ତ। ସମାନ କଣ ହେଲା? 2 କେ 2, 4, 8, ଏମିତିଆ ଗଲା। ତ ଏଇଟା କଣ ହେଲା? ଆମେ ତାର କେତେ ଜାଣିପାରୁଛୁ କି କେତେ ବଡ ଏଇଟା ଅଛି? ଜାଣିପାରୁଛ? ଜାଣିପାରୁନ। ତ ଏଇଟା କଣ ହେଲା ତାହେଲେ? ଅସୀମ, ବୁଝିପାରିଲ? ଏଇଟା କଣ ହେଲା ତାହେଲେ? ଅସୀମ। ସେଇଭଳି ଏଠି ଯୋଉ 4 ନମ୍ବରଟା କହିଛି, ଦେଖିବା ଡି, ହଁ ନା? ଡି ଦେଇଛି କଣ? D equal to x ଯେପରିକି x belongs to z। ତାପରେ କଣ୍ଡିସନ ଦେଇଛି କଣ? -5 less than equal to x less than, sorry, less than 5, ବୁଝିପାରିଲ? ତ ଇଏ ଦେଇଛି କଣ? X belongs to z, है ନା? ଏଇଟା ଯଦି ଆମେ ଏଇଟା ଦେଖିବାନି, ଫାର୍ଷ୍ଟ କଣ କରିବା? D equal to x ଯେପରିକି x belongs to z। ତ ଏଇଟାକୁ ଆମେ କେମିତି ଲେଖିବା? ତ d equal to, ଧର z ରେ କଣ କଣ ଅଛି? -6, -5, -4, -3, -2, -1, 0, 1, 2, 3, 4, 5, 6, ଏମିତି ବହୁତ ଗୁଡା କଥା ଅଛି। ତାପରେ କଣ କହୁଛି? -5 less than x ହେଲା। -5 ଟା ହଉଛି x ଠାରୁ ସାନ। ତ କଣ ହେଲା ତାହେଲେ? X ଟା ହଉଛି -5 ଠାରୁ ବଡ। -5 ଠାରୁ ବଡ କିଏ? -4, ହେଲା? ବୁଝିପାରୁନ? ଏଇଟା ଯେତେ ହଉଛି ମାନଟା ତୁମକୁ ଲାଗୁଛି ଏତେ କମି କମି ଯାଉଛି, ତା ମାନେ ତା ଭ୍ୟାଲୁଟା ହଉଛି ବଢି ବଢି ଯାଉଛି। -4, -3, ହେଲା? ମୋ ପାଖରେ -1 ଅଛି ଟଙ୍କା ଅଛି, ମାନେ ମୁଁ ଜଣଙ୍କ ପାଖରୁ ଟଙ୍କେ ଧାର ନେଇଛି। ଇଏ କହିବ ମୋ ପାଖରେ -6 ଅଛି, ମାନେ ମୁଁ 6 ଟଙ୍କା ଜଣଙ୍କ ପାଖରୁ ଧାର ନେଇଛି। ତ ବଡ କି କାହା ପାଖରେ ଅଧିକା ଟଙ୍କା ଅଛି? -1 ଯିଏ ନେଇଛି ଧାର, ମାନେ ଯାହା ପାଖରେ ଟଙ୍କେ ଧାର ନେଇଛି ଯିଏ। ତ ଏଠି କଣ ହେଲା? ତ -5 less than x less than 5। ତ କଣ ହେଲା ତାହେଲେ? -4 ପାଖକୁ ଗଲା, କେତେ ବାଟ ଯିବ? 5 ପର୍ଯ୍ୟନ୍ତ ଯିବ, ହେଲା? ତ 5 ପର୍ଯ୍ୟନ୍ତ ଯିବ, 5 ପର୍ଯ୍ୟନ୍ତ ନୁହେଁ, 5। ଏଇଟା ଯଦି ଇକ୍ୱାଲ ଥାନ୍ତା ତାହେଲେ 5 ଟାକୁ ଆମେ ନେଇଥାନ୍ତେ। ଇକ୍ୱାଲ ଅଛି କି ନାହିଁ? ତ ଏଇଟା କଣ ହେଲା ତାହେଲେ? ଏ ସେଟା ସମାନ କେତେ ହବ? -4, -3, -2, -1, 0, 1, 2, 3, 4, ବୁଝିପାରିଲ? ତ ଏଇଟା ଯୋଉ ଆମେ ଲେଖିଛେ, ଏଇଟା ଆମର ଲେଖିବାର କିଛି ଜରୁରତ ନାହିଁ। ଏଇଟା ଜଷ୍ଟ ତୁମକୁ ବୁଝିବା ପାଇଁ ଲେଖିଛି, ବୁଝିପାରିଲ? ଏଇଟା ହଉଛି କଣ ପାଇଁ ଲେଖିଛି? ତୁମକୁ ବୁଝିବା ପାଇଁ। ତ ଏଇଟା କେତେଟା ସଂଖ୍ୟା ଅଛି? ଆଉ କେତେଟା ଉପାଦାନ ଅଛି? 1, 2, 3, 4, 5, 6, 7, 8, 9, 9ଟା ଉପାଦାନ ଅଛି। ତା ମାନେ କଣ ହେଲା? ଏଟା ସସୀମ ସେଟ୍, ବୁଝିପାରିଲ? ଏଇଟା ତାହେଲେ କଣ ହେଲା? ସସୀମ। ତାହେଲେ ଏଥିରୁ କଣ କଣ ହେଲା? ଏକ ନମ୍ବରଟା ଏ ସେଟଟା ହଉଛି ସସୀମ, ହେଲା?
ତ ଏ ହେଇଗଲା, ତାପରେ ହେଲା ଡି, ଇଏ ଦିଟା କ'ଣ ହେଲେ? ସସୀମ। ଆଉ କ'ଣ ହେଲା? ବି ଆଉ ସି କ'ଣ ହେଲା? ବି ସିଟା ହଉଛି ଅସୀମ, ବିଟା ହଉଛି ଅସୀମ। ବୁଝିପାରିଲ ତ? ସସୀମ ଅସୀମ ବିଷୟରେ କାହାର କିଛି ଡାଉଟ୍ ଅଛି? ଗୁଡ୍। ଉଦାହରଣଟା ବୁଝିପାରିଲ ନା ନାଇଁ? ବହୁତ ବଢିଆ। ଠିକ ହେଲା। ମୋର ନେକ୍ସଟ କ୍ଲାସରେ ମୁଁ କ'ଣ କ'ଣ ପଢ଼େଇବି? ଶୂନ୍ୟ ସେଟ୍, ଉପସେଟ୍, ଆଉ ଗୋଟେ କ'ଣ ରହିଲା? ଅଧିସେଟ୍। ବୁଝିପାରିଲ ନାଇଁ? ତ ଇଏ ତିନିଟା ବିଷୟରେ କି ମୁଁ ମୋର ନେକ୍ସଟ କ୍ଲାସରେ କି ପଢ଼େଇବି। ଆଚ୍ଛା, ଲାଷ୍ଟରେ ମୁଁ ଏଇଟା କହିବା ପାଇଁ ଚାହୁଁଛି କି ଯେ ମୋର ଯେଉଁ ଏଇ କ୍ଲାସର ଭିଡ଼ିଓ ଗୁଡ଼ା କ'ଣ ହେଉଛି, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ କି ଅପଲୋଡ଼ କରୁଛି, ହେଲା। ତ ଏଠି ଯଦି କିଛି ଡାଉଟ୍ ରହୁଛି, ତ ତୁମେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ କି ମଧ୍ୟ ଦେଖିପାରିବ। ସେଟା କ'ଣ? ବିଦ୍ୟା ଆମର, ବୁଝିପାରିଲ? ବିଦ୍ୟା ଆମର ଲକ୍ଷ୍ୟ। ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ନାଁରେ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିବ ତ ପାଇଯିବ। ଏଇଥିରେ କ'ଣ ହେବ, ତୁମର ଯେଉଁ ଡାଉଟ୍ ଗୁଡ଼ା ରହୁଛି, ପୁଣି ଆଉ ଥରେ ଯେଉଁ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛ, ତ ଏଇଥିରେ ତୁମେ ଦେଖିପାରିବ। ହଁ, ଆଉ କ'ଣ କରିପାରିବ? ତୁମର କିଛି ଡାଉଟ୍ ହେଉଛି, ହଁ ନା, କିଛି ବିଷୟ ତୁମେ ବୁଝିପାରୁନ, ତ ମୋତେ ତୁମେ କ'ଣ କରିବ, କମେଣ୍ଟ ବକ୍ସରେ କି ମଧ୍ୟ ପଚାରିପାରିବ କ'ଣଟା କ'ଣ ହେବ, ହେଲା। ତ ମୁଁ ଯେତେ ସମ୍ଭବ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଓକେ, ଧନ୍ୟବାଦ ମୋର ଭିଡ଼ିଓ ଦେଖିବା ପାଇଁ। Thank you so much.